ଦଣ୍ଡଯାତ୍ରାରେ ଦଣ୍ଡୁଆ ନିଖୋଜ ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ଦଣ୍ଡକାଳୀ ଯାତ୍ରାରେ ବିଜୟ କୁମାର ନାହକ ନାମକ ଜଣେ ଦଣ୍ଡୁଆ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। 5 ଦିନ ହେଲାଣି ତାଙ୍କର ପତା ମିଳୁନାହିଁ। ଏହାକୁ ନେଇ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁ ଲୋକେ ଘୁଙ୍ଗୁଡ଼ିପଡ଼ା ଗାଁରେ ପହଞ୍ଚିଛନ୍ତି। ନିଖୋଜ ହୋଇଥିବା ମାନସିକଧାରୀ ଦଣ୍ଡୁଆ ବିଜୟ କୁମାର ନାହକକୁ ନ ପାଇବା ପର୍ଯ୍ୟନ୍ତ ସବୁ ଗାଁ ଲୋକେ ସେଠାରେ ବସି ରହିବେ ବୋଲି ଘୁଙ୍ଗୁଡ଼ିପଡ଼ା ଗାଁ ଲୋକଙ୍କୁ ଜଣାଇ ଦେଇଛନ୍ତି। ବିଜୟ ପ୍ରଥମେ ପ୍ରଭା ଠାକୁରଙ୍କୁ ଧରି ନାଚିଥିଲା। ନାଚି ସାରିବା ପରେ ଦେହ ଅସୁସ୍ଥ ଲାଗୁଛି, ମୁଁ ଶୌଚ ହୋଇ ଆସୁଛି କହି ମୃଦଙ୍ଗ ନଦୀକୁ ଯାଇ ସେଠାରୁ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। କୃଷ୍ଣଚନ୍ଦ୍ରପୁର ଗାଁ ଲୋକଙ୍କ ସମେତ ସମସ୍ତ ଦଣ୍ଡୁଆ ଏବଂ ଯାତ୍ରା ପରିଚାଳନା କମିଟିର ସଦସ୍ୟ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। କୌଣସି ଅଘଟଣ ଆଶଙ୍କା କରି ଦଣ୍ଡଯାତ୍ରା କମିଟି ପକ୍ଷରୁ ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିଖୋଜ ଦଣ୍ଡୁଆଙ୍କ ସମ୍ପର୍କରେ କୌଣସି ତଥ୍ୟ ପାଇପାରିନାହିଁ।